ତ ସାଙ୍ଗମାନେ, ଲାଷ୍ଟକୁ ଗୁହ ମାଡ଼ିବାକୁ ମୋତେ ପଡ଼ିଲା। କିଛି କଥା ନାହିଁ, ପାଣି ଅଛି ଗାଡ଼ିରେ, ପାଣି କାଢ଼ିକି ଧୋଇଦେବା କ'ଣ। ଲାଷ୍ଟକୁ ତ ଏଠି ଗୋଟେ ଜିନିଷ କୁହାହବ, ଗୁହ ମାରିଲେ ଶୁଭ। ଆଉ ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ବାହାରେ, ମାନେ ସୁଢଙ୍ଗ ଟାଇପ୍ର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ଆଉ ବୁଧବାରରେ ମୁଁ ତ ସକାଳୁ ଅଲରେଡ଼ି ଡ୍ୟୁଟି ଯାଇଥିଲି ଆଜି। ତ ଆଜି ଗୋଟେ ନୂଆ ପ୍ଲାନ୍ କରୁଛୁ, ଗୋଟେ ଜାଗା ବୁଲିବାକୁ ଯିବୁ ବୋଲି। ତ ଆପଣଙ୍କ ସାଙ୍ଗେ ସାଙ୍ଗେ ଏବେ ଗେସ୍ କରିବେ କେଉଁ ଜାଗା ଯିବୁ ବୋଲି। ଆଉ ଗୋଟେ କ୍ଲୁ ଦେଇଦେଉଛି। ତ ସେ ଜାଗା ହେଉଛି ବହୁତ କିଛି ପୁରୁଣା ଜିନିଷ ଦେଖିବାକୁ ମିଳିବ ସେ ଜାଗାରେ। ତ ମୁଁ ସେ ଜାଗାକୁ ବହୁତ ଥର ଯାଇଛି, କିନ୍ତୁ ଭିତରକୁ ଯାଇନି, କିନ୍ତୁ ବାହାରୁ ବାହାରୁ ମୁଁ ପଳେଇ ଆସିଛି। ତ ସେଇ ଜାଗାକୁ ଯାଉଛୁ। ଆଉ ସେ ଜାଗାରେ କ'ଣ କ'ଣ ଅଛି ଭିତରେ ମୁଁ ଶୁଣିଛି, ବହୁତ ଭଲ ଭଲ ଜିନିଷ ଅଛି, ଦେଖିବାକୁ ମିଳିବ। ତ ଭିତରକୁ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଯାଉଛି। ତ ଏବେ ମୁଁ ରେଡ଼ି ହେଇସାରିଲିଣି, ଖିଆପିଆ ବି ସରିଲାଣି ମୋର ହେଇଛି ଅଲରେଡ଼ି, ସମସ୍ତେ ଖାଇସାରିଲେଣି। ତ ଆମେ ବାହାରିଛୁ ଏବେ ଗାଡ଼ି ନେଇକି ଡାଇରେକ୍ଟ ଯିବୁ ସେଇଠିକି। ତ ସାଙ୍ଗମାନେ, ଏବେ ଆମେ ଗାଡ଼ିରେ ଆସିଲୁ, ଆଉ ଏବେ ଗାଡ଼ି ଷ୍ଟାର୍ଟ କରିବା direct.
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard.
ତ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ସେ ଜାଗା ପାଖରେ। ଆଉ ତ ଜାଗାଟା ମାନେ ମେନ୍ ଗେଟ୍ ପାଖକୁ ଯାଇନୁ, ତ ଗାଡ଼ିକୁ ଆମେ ଏଇ ପାର୍କିଂ କର ଗୁହଟା। ତ ସାଙ୍ଗମାନେ, ଲାଷ୍ଟକୁ ଗୁହ ମାଡ଼ିବାକୁ ମୋତେ ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ କେମିତି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଥିଲା। କିଛି କଥା ନାହିଁ, ପାଣି ଅଛି ଗାଡ଼ିରେ, ପାଣି କାଢ଼ିକି ଧୋଇଦେବା କ'ଣ। କାଢ଼ କାଢ଼ କାଢ଼। ତ ସାଙ୍ଗମାନେ, ଏଠି ଯେଉଁ କାନ୍ଥ ଅଛି, କାନ୍ଥ ସାଇଡ଼ରେ ହଗୁଛନ୍ତି, କାନ୍ଥ ସାଇଡ଼ରେ ତ ହଗୁଛନ୍ତି ହଗୁଛନ୍ତି, ପୁରା ରାସ୍ତା ମଝିରେ କିନା ହଗି ଦେଇଥିଲେ। ତ ଲୋକମାନେ ସେମିତି ଦେଖିକି ସବୁ ଯାଉଛନ୍ତି, କିନ୍ତୁ ମୁଁ ଏପଟେ ରେକର୍ଡ଼ିଂ କରିବା ଚକ୍କରରେ ତ ଯାହା ବି ହଉ, ଗୋଡ଼ ହାତ ତ ଧୁଆ ଧୁଇ ହେଇଗଲା। ତ ଲାଷ୍ଟକୁ କ'ଣ କହନ୍ତି ଜାଣିଛନ୍ତି? ଯଦି ବାଇଚାନ୍ସ ଧର ମାଡ଼ି ଦେଉଛନ୍ତି, ଲାଷ୍ଟକୁ ତ ଏଠି ଗୋଟେ ଜିନିଷ କୁହାହବ, ଗୁହ ମାରିଲେ ଶୁଭ। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ମ୍ୟୁଜିୟମ୍ ପାଖରେ, ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟା ଆମର କଳ୍ପନା ପାଖରେ ଅଛି। ତ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଗଲୁ, ତ ଟିକେଟ୍ ଏଇଠି କରିଦେବା।
Wondering how to make a play all night, looking your way from out of sight, thinking I should ask.
ତ ସାଙ୍ଗମାନେ, ଆମର ଏଇଠି ଦେଖ, ଟିକେଟ୍ ହେଇଗଲା ଆମର। ତ ବଡ଼ ଲୋକଙ୍କୁ, ଛୋଟ ପିଲାଙ୍କୁ ତ ଫ୍ରି ହେଉଛି, ତ ବଡ଼ ଲୋକଙ୍କୁ 20 ଟଙ୍କା ଲେଖାଏଁ। ଆଉ ଯଦି ମୋବାଇଲରେ କିଛି ଯଦି ଏଠିକାର ଫଟୋ କି ଭିଡ଼ିଓ ସୁଟ୍ କରିବ, ତାହେଲେ ଏକ୍ସଟ୍ରା ଆଉ 10 ଟଙ୍କା ନେଉଛନ୍ତି। ଆଉ
Somebody like me. Somebody like me. Wondering how to make a play all night.
ତ ମୁଁ ଯେଉଁ ଜିନିଷ ଦେଖିବା ପାଇଁ ଆସିଥିଲି, ଆକ୍ଚୁଆଲି ସେଇ ଜିନିଷ ପାଖରେ ମୁଁ ଏବେ ପହଞ୍ଚି ଯାଇଛି। ମୁଦ୍ରା, ଯେଉଁଟାକି ଆମର ବହୁତ ପୁରୁଣା ମୁଦ୍ରା, ଯେଉଁଟା କହନ୍ତି ପଇସା।
You look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me.
ଆଉ ଏଇ ଦେଖ ସାଙ୍ଗମାନେ, ଏବେ ପହଞ୍ଚିଗଲୁ ବାଦ୍ୟଯନ୍ତ୍ର ଗ୍ୟାଲେରୀ ପାଖରେ। ତ ଏଇଠି ଦେଖିବା।
ସତ ସତିକା ନୁହେଁ, ଏଟା ତାଙ୍କ ପାଖକୁ ଯାଉନି ତ।
ହଁ, ତ ତାଙ୍କ ପାଖକୁ ଯାଉନି ମାନେ ମିଛ ମିଛିକା। ହଁ ତ ଆଚ୍ଛା, ଏଇଠି କ'ଣ? ତ ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ବୁଲିବା ଜାଗା। ଏଇଟା ହେଉଛି ପୋଥି ଗ୍ୟାଲେରୀ, ଯେଉଁମାନେ ଯେଉଁ ହାତରେ ସବୁ ଲେଖା ଲେଖି ଯେଉଁ କରନ୍ତି। ତ ଆମେ ସେଇ ଜାଗାରେ ଏବେ ପହଞ୍ଚୁ। ତ ସାଙ୍ଗମାନେ, ଆଗରୁ ଆମର ସବୁ ଜାତକର ସବୁ ନାଁ ଫାଁ ଯେଉଁ ଲେଖନ୍ତି 21 ଛୁଆ ଜନ୍ମ ହେଲା ପରେ, ତ ମୋତେ ଲାଗୁଛି ବୋଧେ ଏଇ ସବୁ ଜିନିଷ ଲେଖା ହେଉଥିଲା, ଯେଉଁଟାକି ଏବେ ଆଜିକା ଡେଟ୍ରେ ଏଇଟା ବନ୍ଦ ହେଇଯାଇଛି। ତ ସାଙ୍ଗମାନେ, ଏବେ ଆମେ ପୁରା ବାହାରିକି ଆସିଲୁ ବାହାରକୁ, କାହିଁକିନା ଝିଅର ଟ୍ୟୁସନ୍ ଟାଇମ୍ଟା 3ଟା ବେଳେ ଅଛି, ତ ସେଇଥିପାଇଁ। ଆରେ, ଏଇଠି ବି କ'ଣ ଅଛି କି ଯିବା ପାଇଁ? ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା ବାହାରେ, ମାନେ ସୁଢଙ୍ଗ ଟାଇପ୍ର ହେଇଛି।
କ'ଣ ଅଛି?
ଫାଙ୍କା ଦେଖାଯାଉଛି, ସୁଢଙ୍ଗ ଅଛି ଏପଟୁ ଯାହାହେଲେ, କିନ୍ତୁ ପାଣି ପାଣି ଯିବାକୁ ପଡ଼ିବ।
ଯାହା ସୁଢଙ୍ଗ ଗୋଟେ ଦେଖିବାକୁ ମିଳିଲା ଆମକୁ। କେମିତି ଲାଗିଲା ମାମା? ଭିତରେ ଗଲ, ଭିତରେ ବୁଲିଲ? କେତେଟା ଜିନିଷ ଅରିଜିନାଲ ଆଉ କେତେଟା ପୁରାତନ ପୁରୁଣା ଜିନିଷ, କେମିତି କ'ଣ ସବୁ କାମ ହୁଏ, କେମିତି କରାଯାଏ, ଯେଉଁଟାକି ଆମର ଆଦିବାସୀ ମେଳାରେ ବି ଗୋଟେ ଗୋଟେ ପଡ଼େ, ତ ସେଇଭଳିଆ ଜିନିଷ ଦେଖିବାକୁ ମିଳିଲା। ଆଉ ବହୁତ ପୁରୁଣା ପଇସା ଯେଉଁ ଅଛି ସେଇଟା ଦେଖିବାକୁ ମିଳିଲା। ହାତୀ ଦାନ୍ତ ଦେଖିବାକୁ ମିଳିଲା। ହାତୀ ଦାନ୍ତଟା ଅରିଜିନାଲ ଥିଲା ନା ଡୁପ୍ଲିକେଟ୍ ଥିଲା? ତ ସାଙ୍ଗମାନେ, ଏଇଠି ଆମେ ଏବେ ଯେଉଁ ଗାଡ଼ି ପାର୍କିଂ କରିକି ଯାଇଥିଲୁ, ତ ଗାଡ଼ି ପାଖକୁ ଆମେ ଆସିକି ପହଞ୍ଚିଗଲୁ। ଆଉ ମୋର ଗଲା ସମୟରେ ଏଇଠି ହେଇଥିଲା ପୂଜା। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ଆଉ ତ ଟ୍ୟୁସନ୍ ଟାଇମ୍ ତ ହେଇଗଲାଣି ଝିଅର, ତ ଝିଅକୁ ଏବେ ସାଙ୍ଗେ ସାଙ୍ଗେ ପଠେଇଦେବା ଖିଆପିଆ କରିକି। ତୁମେ କାହିଁ ଶୋଇଥିଲ ଆସିଲା ବେଳକୁ? ନିଦ ଲାଗୁଥିଲା? ଟ୍ୟୁସନ୍ ଯିବନି? ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଆଉ ବହୁତ ତ ବଢ଼ିଆ ଲାଗିଲା, କାରଣ ବହୁତ ଦିନ ପରେ, ବହୁତ ଦିନ ଟୋଟାଲ୍ କହିବାକୁ ଗଲେ ଯାଇନଥିଲି ଆରମ୍ଭରୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଯେଉଁ ଅଛି ଗୋଟେ ଆମର ଆଚାର୍ଯ୍ୟ ବିହାର ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ତ ମୁଁ ସେଇଠି ବହୁତ ଦିନ ଆଗରୁ ଯାଇଥିଲି, ଯେତେବେଳେ ମୋର ଏଜ୍ ଥିଲା 15, ସେତେବେଳେ ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍। ତ ସେଇଟା କେମିତି କ'ଣ ହେଇଥିଲା ମୋର ବି ଏବେ ଆଉ ମନେ ପଡ଼ୁନି। ତ ସେଇଠିକି ବି ଆଉ କେବେ କେବେ ଯିବି। କିନ୍ତୁ ଏଇଠି ଯେଉଁ ଯାଇଥିଲି, ଏଇଠି ବହୁତ ଜିନିଷ ମୁଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଭିଡ଼ିଓଟା ପସନ୍ଦ ହେଇଥିବ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ମୋତେ ଦୂର ଦୂରରୁ ସପୋର୍ଟ କରୁଛନ୍ତି, ଯେମିତିକି ଆମର ମୟୂରଭଞ୍ଜ, ମାଲକାନଗିରି, ରାଉରକେଲା, ଏମିତି ଏମିତି ବହୁତ ଭାଇ ଅଛନ୍ତି, ମନେ ପଡ଼ୁନି, ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ବି ଦେଖେ। ତ ବହୁତ ଭଲ ଭଲ ଭିଡ଼ିଓ ବନାନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯେଉଁ ଭାଇମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ହିଁ ସପୋର୍ଟ କଲେ ମୋ ଭିଡ଼ିଓ ଆମକୁ ବି, ମୋତେ ଭିଡ଼ିଓ ବନେଇବାକୁ ବି ଭଲ ଲାଗିବ, ଆଉ ଆପଣଙ୍କୁ ଭଲ ଭଲ ଜାଗାର ଭିଡ଼ିଓ ଦେବା ପାଇଁ ବି ମୁଁ ଚେଷ୍ଟା କରିବି। ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛୁ, କାରଣ ମୁଁ ତ ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଆଉ ନୂଆ ଜାଗାରେ। ତ ରହୁଛି, ଜୟ ଜଗନ୍ନାଥ।